ତାଙ୍କୁ ନ୍ୟାୟ ପାଇବା ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ ଆଜିର ମିଟିଂଟି ଥିଲା। ଯେମିତିକି ଏମିତି ଭୁଲ ଆଉ ଆଗାମୀ ଦିନରେ ନ ହେଉ କି ନ ଘଟୁ, ସେସବୁର ଡିସ୍କସନ୍ ଚାଲିଛି ଏବଂ ଚାଲିଥିଲା। ସେମିତି କିଛି ଯଦି ତାଙ୍କ ଉପରେ ଅତ୍ୟାଚାର ନ ହେଇଛି କି ସେ ଯଦି ମାଡ଼ ଘଟଣା ଯଦି ଭୁଲ ଥାଏ, ତାହେଲେ ନରେନ୍ଦ୍ର ତାଙ୍କ ନିଶ୍ଚୟ ଫେରି ପାଇବେ, ତାଙ୍କ ମଞ୍ଚ ଫେରି ପାଇବେ। ଏଥିରେ ବ୍ୟାନ୍ କରିବାର କୌଣସି ଇଏ ନାହିଁ। ଯଦି ଥାନାକୁ ସେ ଯାଇଛନ୍ତି, ତାହେଲେ ଯଦି ତାଙ୍କର କିଛି ଭୁଲ ନାହିଁ କି ତାଙ୍କ ପ୍ରତି କିଛି ଅବିଚାର ହେଇଛି, କିଛି ଅବିଚାର ହେଇନାହିଁ, ତାହେଲେ ସେଇଟା ନିଶ୍ଚୟ ଇନଭେଷ୍ଟିଗେସନରେ ତ ଜଣାପଡ଼ିବ, ନିଶ୍ଚୟ ଜଣାପଡ଼ିବ। ଯାତ୍ରା ଇଣ୍ଡଷ୍ଟ୍ରିରେ ଯଦି ଏତେ ବଡ଼ ଗୋଟେ ହୋହାଲ୍ଲା ହେଇପାରିଲା ପୀୟୁଷ ଭାଇଙ୍କ ପାଇଁ, ସେଟା ମୁଁ ତ ଟୋକା ହିସାବରେ ଭାଇ କହିବି, ସେଇଟା ଗୋଟେ ପ୍ରାଉଡ଼ ଫିଲ୍ କରିବା କଥା କି ଯାତ୍ରା ଇଣ୍ଡଷ୍ଟ୍ରି ଯଦି ଏମିତି ହେଇନଥିଲା, ଯଦି ହେଲା ତାହେଲେ ସେଇଟା ଗୋଟେ ଯଦି ଯିଏ ଯେଉଁମାନେ ଯାତ୍ରାକୁ ଗୋଟେ ଅଲଗା ଦୃଷ୍ଟିରେ ଦେଖୁଥିଲେ କି ଯାତ୍ରା ବାଲା ହଉ କି ଯାତ୍ରାରେ କାମ କରୁଛି ସେ ଯାହା ବି ମନରେ ଥିଲା, ସେସବୁ ତ ଆଟଲିଷ୍ଟ ଏବେ ନାହିଁ ନା ଭାଇ। ନାଇଁ, ଆସିନାହାନ୍ତି। ଦେଖନ୍ତୁ, ପାର୍ଟି ମେ ବି ଦୂରରେ ପଡ଼ିଥାଇପାରେ, ଯେଉଁଟାକି ଡିଷ୍ଟାନ୍ସ ହେଭି ଡିଷ୍ଟାନ୍ସରେ ଥିବ ପାର୍ଟି, ତ ସେଥିପାଇଁ ଆସିପାରିନାହାନ୍ତି। ପୁଣି ରାତିରେ ବି ତାଙ୍କର ପ୍ଲେ ଥିବ ଯଦି, କାହିଁକିନା ଏଠି ମିଟିଂ ସାରିକି ଭାଇ ପୁଣି ଯାଇକି ଯାତ୍ରା କରିବାଟା ଗୋଟେ, ସେଥିପାଇଁ ଆମର ଆଉ ଗୋଟେ ଡେଟ୍ ବି ଫିକ୍ସ ମେ ବି ସଭାପତି ମହୋଦୟ ଯେଉଁଟାକି ଡେଟ୍ ଆମର ଆଉ ଗୋଟେ ଅଲଗା ଡେଟ୍ ବି ଅଛି, ଯେଉଁଟାକି ସବୁ ପାର୍ଟିରୁ କିଛି କିଛି କଳାକାରମାନେ ଆସି ଯୋଗ ଦେବେ।
କ'ଣ ସବୁ ଆଲୋଚନା ହେଲା ଆଉ ନରୀ ପଣ୍ଡାକୁ ଯେଉଁ ବ୍ୟାନ୍ କରାହେଇଛି ଯାତ୍ରାରୁ, ଆଉ ସେ ବିଷୟରେ କିଛି ଆଲୋଚନା ହେଲା କି ନାହିଁ?
ହଁ, ନିଶ୍ଚିତ ଭାବେ ଆଲୋଚନା ଚାଲିଛି, ଏପର୍ଯ୍ୟନ୍ତ ଆଲୋଚନା ବି ସରିନି, ଆଲୋଚନା ଚାଲିଛି। ଯେଉଁଟାକି ପ୍ରଥମ ପର୍ଯ୍ୟାୟରେ ଆଲୋଚନା ଥିଲା ନରୀ ନନାଙ୍କ ଉପରେ ଯେଉଁ ମାଡ଼ ଅଭିଯୋଗ ଥିଲା, ସେଇଟା କେତେ ଦୂର ସତ କେତେ ଦୂର ମିଛ ସେମାନେ ନିଶ୍ଚୟ ଜାଣିଛନ୍ତି। ସେଥିପାଇଁ ତାଙ୍କୁ ନ୍ୟାୟ ପାଇବା ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ ଆଜିର ମିଟିଂଟି ଥିଲା। ଯେମିତିକି ଏମିତି ଭୁଲ ଆଉ ଆଗାମୀ ଦିନରେ ନ ହେଉ କି ନ ଘଟୁ, ସେସବୁର ଡିସ୍କସନ୍ ଚାଲିଛି ଏବଂ ଚାଲିଥିଲା।
ତ ବିଗତ କିଛି ଦିନ ହେବ ଯାତ୍ରାକୁ ନେଇକି ଗୋଟେ ଜୋରଦାର ଚର୍ଚ୍ଚାରେ ମଧ୍ୟ ଯାତ୍ରା ପାର୍ଟି ରହିଛି। ତ ମାଲିକମାନେ ଯେଉଁ ଭଳିଆ ବ୍ୟାନ୍ କରିଦେଉଛନ୍ତି କଳାକାରଙ୍କୁ, ଯଦି କଳାକାରମାନେ ଚାହିଁବେ ମାଲିକମାନଙ୍କୁ ବ୍ୟାନ୍ କରିପାରିବେ?
ନାଇଁ, ମାଲିକ ମାନେ ବ୍ୟାନ୍ କରୁନାହାନ୍ତି। ଦେଖନ୍ତୁ ଆଜ୍ଞା, ମାଲିକ ମାନେ ବ୍ୟାନ୍ କରୁନାହାନ୍ତି। ଯଦି ମାଲିକଙ୍କୁ କୌଣସି କଳାକାର ଠିକ୍ ଲାଗୁନାହାନ୍ତି, ତ ସେ ତାଙ୍କ ବିରୁଦ୍ଧରେ କହିକି କିଛିଟା କହିପାରିଥାନ୍ତେ କି ଇଏ ମୋର ଦରକାର ନାହିଁ, ଇଏ କଳାକାର ଦରକାର ନାହିଁ। ବ୍ୟାନ୍ ତ କହିବାଟା ଉଚିତ ନୁହଁ, କାହିଁକିନା ଏଠି ବ୍ୟାନ୍ର ପ୍ରଶ୍ନ ଉଠିନି। କାହିଁକିନା ନରୀ ନନାଙ୍କ ଉପରେ ଯଦି କିଛି ସେମିତି କିଛି ଯଦି ତାଙ୍କ ଉପରେ ଅତ୍ୟାଚାର ନ ହେଇଛି କି ସେ ଯଦି ମାଡ଼ ଘଟଣା ଯଦି ଭୁଲ ଥାଏ, ତାହେଲେ ନରୀ ନନା ତାଙ୍କ ନିଶ୍ଚୟ ଫେରି ପାଇବେ, ତାଙ୍କ ମଞ୍ଚ ଫେରି ପାଇବେ। ଏଥିରେ ବ୍ୟାନ୍ କରିବାର କୌଣସି ଇଏ ନାହିଁ। ନରୀ ନନାଙ୍କୁ ନ୍ୟାୟ ଦେବା ପାଇଁ ଆଜିର ମିଟିଂ ଥିଲା, ଯେଉଁଟାକି ବ୍ୟାନ୍ କେହି କାହାକୁ ଏଠି କହିବାଟା ଉଚିତ ନୁହଁ କି ବ୍ୟାନ୍ କରିଛନ୍ତି ବୋଲି। ସେ ନିଶ୍ଚୟ ଆଜି ଏଠି ନହେଲେ ସେ ଅଲଗା କେଉଁଠି କେଉଁ ସ୍ତରରେ କାମ, ଯଦି ଯେହେତୁ କଳାକାର, ସେ ଅଲଗା କେଉଁ ଇଏରେ ଯାଇକି କଳା ପ୍ରଦର୍ଶନ କରିକି ସେ ବି କମେଇ ପାରିବେ, ପେଟ ପୋଷି ପାରିବେ।
କଳାକାର କ'ଣ ଥାନାର ଦ୍ୱାରସ୍ଥ ହେବା ପାପ ନା ଭୁଲ କରିଦେଇଛନ୍ତି?
ନାଇଁ, ଦେଖନ୍ତୁ, ପାପ ନୁହଁ କି ଭୁଲ କରିନାହାନ୍ତି, କିନ୍ତୁ ଥାନାର ଦ୍ୱାରସ୍ଥ ହେବାଟା ଗୋଟେ ସମୟ ସୀମା ଆଜ୍ଞା ଥାଏ ନା, ଯେଉଁଟାକି ଆମ ରୋଲ୍ ଅଛି 72 ଆୱାର୍ସ ଭିତରେ ଆପଣ ଯଦି ଯାଇକି ଥାନାରେ ଦେଇପାରିଥାନ୍ତେ, କେସ୍ ଦର୍ଜ କରିପାରିଥାନ୍ତେ, ତାହେଲେ କିଛିଟା ନୋଟିସ୍ ସେମାନଙ୍କୁ ଲାଗିପାରିଥାନ୍ତା କି କ'ଣ କରିଥାନ୍ତା। ସିଏ ସେଇଟା ମିସ୍ କରିଛନ୍ତି। ତ ଯେହେତୁ ପାପ ନୁହଁ ଆଜ୍ଞା, କିନ୍ତୁ ସିଏ ଆଗ ସମ୍ମାନ ଦେଇକି କଳାକାର ସଂଘକୁ ସମ୍ମାନ ଦେଉଛନ୍ତି ବୋଲିକି, ଦେଇ ଆସିଛନ୍ତି ବୋଲି ସେ ଆଗ କଳାକାର ସଂଘକୁ ଜଣେଇଲେ, ତାପରେ ସେ ନିଜର ମନ୍ତବ୍ୟଟା ସେ ରଖିଛନ୍ତି ଥାନାରେ, ଯେଉଁଟାକି ପୋଲିସ ଷ୍ଟେସନରେ ଯେଉଁଟା ଇନଭେଷ୍ଟିଗେସନ୍ ଚାଲିଛି, ତାର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଆସିନାହିଁ।
କିନ୍ତୁ ଓନର କହୁଛନ୍ତି କି ସେ ଯେହେତୁ ଥାନାର ଦ୍ୱାରସ୍ଥ ହେଲେ ତାଙ୍କୁ ସେଥିପାଇଁ ବ୍ୟାନ୍ କରାହେଲା, ଆମେ ଥାଉ ଥାଉ କ'ଣ ପାଇଁ ସେ ଥାନାର ଦ୍ୱାରସ୍ଥ ହେଲେ? ଯଦି ସତରେ ଇଏ ନ୍ୟାୟ ପାଇଥାନ୍ତେ, ସେ କ'ଣ ପାଇଁ ଥାନାର ଦ୍ୱାରସ୍ଥ ହେଇଥାନ୍ତେ?
ନା, ଦେଖନ୍ତୁ, ନ୍ୟାୟ ପାଇବା ପାଇଁ ଆଜିର କିଛି ଚାଲି, ଆଜିର ଯାହା ବି ଏସବୁ ବିତର୍କ ଚାଲିଛି ସବୁ ନ୍ୟାୟ ପାଇବା ପାଇଁ। ଯଦି ଥାନାକୁ ସେ ଯାଇଛନ୍ତି, ତାହେଲେ ଯଦି ତାଙ୍କର କିଛି ଭୁଲ ନାହିଁ କି ତାଙ୍କ ପ୍ରତି କିଛି ଅବିଚାର ହେଇଛି, କିଛି ଅବିଚାର ହେଇନାହିଁ, ତାହେଲେ ସେଇଟା ନିଶ୍ଚୟ ଇନଭେଷ୍ଟିଗେସନରେ ତ ଜଣାପଡ଼ିବ, ନିଶ୍ଚୟ ଜଣାପଡ଼ିବ। କିନ୍ତୁ ମାଲିକମାନେ ଏଇଟା ଦେଖନ୍ତୁ, ସମସ୍ତଙ୍କ ଉପରେ ଆଞ୍ଚର ଗୋଟେ ପ୍ରଶ୍ନ ଆସୁଛି କି ଯଦି ଯାତ୍ରା ସଂଗଠନରେ ଯଦି ମାଲିକମାନଙ୍କର ଏକତା ଯଦି ନାହିଁ, ତାହେଲେ ସେ ଲୋକଟି ଗଲା ଥାନାକୁ, କି କୌଣସି ମାଲିକ ଯଦି ତାକୁ ଭଲ ପାଉନାହାନ୍ତି କି ନରୀକୁ ଯଦି କେହି ସପୋର୍ଟ କରୁନାହାନ୍ତି, ତାହେଲେ ସେ ଗଲେ। ଯଦି ସପୋର୍ଟ କରିଥାନ୍ତେ ସେ କାହିଁକି ଯାଇଥାନ୍ତେ ଥାନାକୁ?
ତାହେଲେ ମାଲିକମାନଙ୍କର ଏକତା ଅଛି?
ନିଶ୍ଚିତ ଭାବେ ମାଲିକମାନଙ୍କର।
କଳାକାରଙ୍କର ନାହିଁ, ଆମେ ଯାହା ଦେଖିବା ପାଇଁ ପାଇଲୁ ନରୀ ପଣ୍ଡାଙ୍କ କେସ୍ରେ।
ନାଇଁ, କଳାକାରମାନଙ୍କର ସେମିତି କଥା ନୁହଁ। କଳାକାରମାନଙ୍କର ଏକତା ନିଶ୍ଚୟ ଅଛି, ଯେଉଁଥି ଫଳରେ କି ଆଜି ଏତେ ସାରା କଳାକାର ଏଠି ଏକତ୍ରିତ ହେଇଛନ୍ତି ଏବଂ ନରୀ ନନାଙ୍କ ସପକ୍ଷରେ ବାହାରିଛନ୍ତି।
ଏବଂ ବ୍ୟାନ୍ ହଉ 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 କାହିଁକି କଳାକାରମାନେ ବାହାରିଲେନି ଆଉ ଏତେ ଲେଟ୍ରେ କ'ଣ ପାଇଁ?
ନାଇଁ, ଦେଖନ୍ତୁ, ଏସବୁ ସାରାର ଥାଏ, କିଛିଟା ସଂଘ ଅଛି, ମାଲିକ ସଂଘ ଅଛି, କଳାକାର ସଂଘ ଅଛି। ତାପରେ ଆଜ୍ଞା ଦେଖନ୍ତୁ, ଯାତ୍ରାରେ ଗୋଟେ ଜାଗାରେ ତ ଆଜ୍ଞା ଯାତ୍ରା ପାର୍ଟି ପଡ଼ୁନି ନା, ସବୁତକ ପାର୍ଟି କେଉଁଠି କେଉଁଠି ପଡ଼ୁଛି, କେଉଁ ଏରିଆ ନେଇକି ପଡ଼ୁଛି। ସମସ୍ତେ ସମସ୍ତଙ୍କ ଡିସ୍କସନ୍ କରିକି ସତ କି ମିଛ ସେସବୁ ଘଟଣାକୁ ଆଧାର କରିକି ତାପରେ ସମସ୍ତେ ସମସ୍ତଙ୍କ ସହିତ ଡିସ୍କସନ୍ କରିକି ତାପରେ ଏ ନିଷ୍ପତ୍ତି ନିଆଯାଇଥିଲା, ଯେଉଁଟାକି ସେ ଡେଟ୍ଟା ହେଉଛି ଆଜି।
କି ନିଜେ ନିଜେ କାଳେ ବ୍ୟାନ୍ କରିଦେବେ ନିଜ ମାଲିକ ମୁହଁ ଖୋଲିଲେ, ସେଥିପାଇଁ ଡରି ଯାଉଛନ୍ତି କି କଳାକାରମାନେ?
ହଁ, ନିଶ୍ଚିତ। ଦେଖନ୍ତୁ, କେଉଁଠି ନା କେଉଁଠି କଳାକାରମାନଙ୍କର ଏପଟ ଯେତେ ବଡ଼ କଳାକାର କଥା ମୁଁ କହିପାରିବିନି ଆଜ୍ଞା, କେଉଁଠି ନା କେଉଁଠି ନିଶ୍ଚୟ କଳାକାରମାନଙ୍କର ମନରେ ବି ଥିବ କି ଚାକିରି ଉପରେ ଆଞ୍ଚ ଆସୁ କି ମାନ ସମ୍ମାନ ଉପରେ ଆଞ୍ଚ ଆସୁ, ନିଶ୍ଚୟ ସେ ଭୟଟା ତ ଅଛି। କିନ୍ତୁ ସେତିକି ରେସ୍ପେକ୍ଟ ବି ଅଛି ମାଲିକମାନଙ୍କ ଉପରେ କି କୌଣସି ଯେ ସଂସ୍ଥାରେ ଯେ ଆମେ କାମ କରୁଛେ। ମୁଁ ମନେ କରନ୍ତୁ ମୁଁ ଦୁର୍ଗା ମନ୍ଦିରରେ ଏବେ କାର୍ଯ୍ୟରତ ଅଛି, ମୁଁ ନିଶ୍ଚିତ ମୋ ଦୁର୍ଗା ମନ୍ଦିର ପ୍ୟାଣ୍ଡେଲକୁ ମୁଁ ସମ୍ମାନ ଜଣେଇବି, ମୋ ମାଲିକଙ୍କୁ ସମ୍ମାନ ଜଣେଇବି, କି ମୁଁ ଯେଉଁ ପାର୍ଟିରୁ କାମ କରିକି ଆସିଛି ମୁଁ ସେ ମାଲିକଙ୍କୁ ନିଶ୍ଚୟ ସମ୍ମାନ ଜଣେଇବି, ସେ ପ୍ୟାଣ୍ଡେଲକୁ ମୁଁ ନିଶ୍ଚୟ ସମ୍ମାନ ଜଣେଇବି। ସେଇ ହେଉଛି କଥା ଯେଉଁଟାକି ସମସ୍ତଙ୍କ ଭିତରେ ସମନ୍ୱୟ ନିହାତି କେଉଁଠି ନା କେଉଁଠି ଅଭାବ ରହିଛି। ସେଥିପାଇଁ ଆଜିର ଯେଉଁଟାକି ଏତେ ସାରା ଏମିତିର ଘଟଣା ଆଗରୁ କେବେ ଘଟୁନଥିଲା କି ଯେଉଁ ଘଟଣାଟି ଘଟୁଥିଲା ତାଙ୍କ ତାଙ୍କ ଭିତରେ ଡିସ୍କସନ୍ ହେଇକି।
କିନ୍ତୁ ପୂର୍ବରୁ ଆମେ ଯେତେ ଦେଖିଛୁ, ଯାତ୍ରା ମାଲିକମାନଙ୍କ ମଧ୍ୟରେ କୌଣସି ସମନ୍ୱୟ ନଥିଲା। ଏଇ ପୀୟୁଷ ତ୍ରିପାଠୀଙ୍କ ପରେ ତାଙ୍କ ସମନ୍ୱୟ ଦେଖିବା ପାଇଁ ମିଳିଛି, ଯାହାଫଳରେ କି ନରୀ ପଣ୍ଡାକୁ ବ୍ୟାନ୍ କରିବାକୁ ପଡ଼ିଛି।
ନାଇଁ, ସେଇଟା ପୀୟୁଷ ଭାଇଙ୍କ ଉପରେ କଥା ନୁହଁ। ଦେଖନ୍ତୁ, ଯାତ୍ରା ଇଣ୍ଡଷ୍ଟ୍ରିରେ ଯଦି ଏତେ ବଡ଼ ଗୋଟେ ହୋ ହାଲ୍ଲା ହେଇପାରିଲା ପୀୟୁଷ ଭାଇଙ୍କ ପାଇଁ, ସେଇଟା ମୁଁ ତ ଟୋକା ହିସାବରେ ଭାଇ କହିବି ସେଇଟା ଗୋଟେ ପ୍ରାଉଡ଼ ଫିଲ୍ କରିବା କଥା କି ଯାତ୍ରା ଇଣ୍ଡଷ୍ଟ୍ରି ଯଦି ଏମିତି ହେଇନଥିଲା, ଯଦି ହେଲା ତାହେଲେ ସେଇଟା ଗୋଟେ ଯଦି ଯିଏ ଯେଉଁମାନେ ଯାତ୍ରାକୁ ଗୋଟେ ଅଲଗା ଦୃଷ୍ଟିରେ ଦେଖୁଥିଲେ କି ଯାତ୍ରା ବାଲା ହଉ କି ଯାତ୍ରାରେ କାମ କରୁଛି ସେ ଯାହା ବି ମନରେ ଥିଲା, ସେସବୁ ତ ଆଟଲିଷ୍ଟ ଏବେ ନାହିଁ ନା ଭାଇ, ସେସବୁ ତ
ଗୋଟେ ଗର୍ବ ମୁହୂର୍ତ୍ତ ଆପଣଙ୍କ ମନରେ ଆଣିଦେଇଛି।
ନାଇଁ, ଗର୍ବ ମୁହୂର୍ତ୍ତ କଥା ନୁହଁ, କିନ୍ତୁ ଦେଖନ୍ତୁ, ସେଇଟା ତାଙ୍କ ତାଙ୍କ ଭିତରେ କଥା, ଡିସ୍କସନ୍ କଥା କି ତାଙ୍କର ଭ୍ୟାଲ୍ୟୁ ସେ କେତେ ପରିମାଣରେ ଦେଇଛନ୍ତି କି ତାଙ୍କର ପରଫର୍ମାନ୍ସକୁ ନେଇକି, ତାଙ୍କର ଡିମାଣ୍ଡକୁ ନେଇକି ସେ କେତେ ତାଙ୍କର ପଇସା ଦେଇଛନ୍ତି, କେତେ ନେଇଛନ୍ତି, ସେଇଟା ତାଙ୍କ ଉପରେ ସବୁ ଡିସ୍କସନ୍ ବି ସରିଛି ଏବଂ ସିଏ ସେଇ କଥା ସେମାନେ ହିଁ ଜାଣିଥିବେ। ତ ସେଇଟା ପ୍ରାଉଡ଼ ଫିଲ୍ କଥା ନୁହଁ, ସେଇଟା ବି କହିବାକୁ ଗଲେ ଗୋଟେ ଇଣ୍ଡଷ୍ଟ୍ରି ଭିତରେ ଏମିତି କେବେ ହେଇନଥିଲା, ଯେଉଁଟାକି ଯାହାଫଳରେ କି ଏସବୁ ହେଲା। ଆଉ ତାପରେ ପରେ ନରୀ ନନାଙ୍କ କଥା ଆସିଲା, ଯେଉଁଟାକି କେଉଁଠି ନା କେଉଁଠି ମାଲିକଙ୍କ ମନରେ କ୍ଷୋଭ ଅଛି କି ମାନେ ପଇସା ଏଠି ନେଇଛନ୍ତି, ସେଠି ନେଇଛନ୍ତି, ଆମମାନଙ୍କୁ କିଛି ଗୋଟେ ଚକମା ଦେଖାଉଛନ୍ତି କି ଏଠି ନେଇକି ପୁଣି କି ଲୋଭ ହଉ କି ସେଇଟା ସେମାନେ ଭାବିଛନ୍ତି। ବଟ୍ ସେଇଟା କେତେ ଦୂର ସତ, କେତେ ଦୂର ମିଛ, ସେଇଟା ଜଣେ କଳାକାର ଯିଏ ନେଇଥିବେ ସେଇ ହିଁ କହିପାରିବେ। ଆଉ ମାଲିକଙ୍କ ମନରେ କ'ଣ ଥିଲା, କ'ଣ ତାଙ୍କର ଚିନ୍ତାଧାରା, ସେ ହିଁ କହିପାରିବେ ଆଜ୍ଞା।
କିଛି ଚର୍ଚ୍ଚିତ କଳାକାର ଯେମିତି ପୀୟୁଷ ତ୍ରିପାଠୀ, ରାଣୀ ପଣ୍ଡାଙ୍କ କଥା କୁହନ୍ତୁ, ଅନ୍ୟ ମାନେ ଏମିତି କିଛି କଳାକାର ଯେଉଁମାନେ କି ଆସିନାହାନ୍ତି, କିଛି ଖାସ୍ କାରଣ ନା ନାଇଁ ଆସିନାହାନ୍ତି, କିଛି କାରଣ ସେ ଦେଇଛନ୍ତି?
ନାଇଁ, ଆସିନାହାନ୍ତି। ଦେଖନ୍ତୁ, ପାର୍ଟି ମେ ବି ଦୂରରେ ପଡ଼ିଥାଇପାରେ, ଯେଉଁଟାକି ଡିଷ୍ଟାନ୍ସ ହେଭି ଡିଷ୍ଟାନ୍ସରେ ଥିବ ପାର୍ଟି, ତ ଦେଖିବେ ସେଥିପାଇଁ ଆସିପାରିନାହାନ୍ତି। ପୁଣି ରାତିରେ ବି ତାଙ୍କର ପ୍ଲେ ଥିବ ଯଦି, କାହିଁକିନା ଏଠି ମିଟିଂ ସାରିକି ଭାଇ ପୁଣି ଯାଇକି ଯାତ୍ରା କରିବାଟା ଗୋଟେ, ସେଥିପାଇଁ ଆମର ଆଉ ଗୋଟେ ଡେଟ୍ ବି ଫିକ୍ସ ମେ ବି ସଭାପତି ମହୋଦୟ ଯେଉଁଟାକି ଡେଟ୍ ଆମର ଆଉ ଗୋଟେ ଅଲଗା ଡେଟ୍ ବି ଅଛି, ଯେଉଁଟାକି ସବୁ ପାର୍ଟିରୁ କିଛି କିଛି କଳାକାରମାନେ ଆସି ଯୋଗ ଦେବେ ଏବଂ ସେଇ ଡେଟ୍ରେ ସବୁକିଛି ନିଷ୍ପତ୍ତି ନିଆଯିବ and that's final, that's will final.
ଚର୍ଚ୍ଚାରେ ଏବେ ଅଛନ୍ତି ତୁଳସୀ ଗଣନାଟ୍ୟର ହିରୋଇନ୍ ସୋନାଲି ପଣ୍ଡା, ସିଏ ବି ଅନୁପସ୍ଥିତ ଅଛନ୍ତି।
ହଁ, ନିଶ୍ଚିତ ତାଙ୍କର ଅନୁପସ୍ଥିତ ଅଛନ୍ତି, ଯେହେତୁ ତାଙ୍କ ପାର୍ଟି ଦୂରରେ ପଡ଼ିଛି, କହିଲି ଯେଉଁଟାକି ଦୂରରେ ପଡ଼ିଛି, ଯେଉଁଟାକି ସେ ଆସିବା ସମ୍ଭବପର ନୁହଁ କି ଯାଇକି ପୁଣି ପ୍ଲେ କରିବାଟା ସମ୍ଭବପର ହେଇନଥାଇପାରେ, ହେଇପାରିନଥାନ୍ତା ମେ ବି।
ସୋନାଲି ପଣ୍ଡା ଏବଂ ତୁଳସୀ ଗଣନାଟ୍ୟର ଯେଉଁ ଓନର ଅଛନ୍ତି, ତାଙ୍କ ସ୍ୱାମୀ ଗୋଟେ ଅଭିଯୋଗ ଆଣିଛନ୍ତି, ତ ସୋନାଲି ପଣ୍ଡାଙ୍କୁ ତାଙ୍କ ସ୍ୱାମୀଙ୍କ ପାଖକୁ ଯିବାକୁ ଦିଆହେଉନି।
ଦିଆଯାଉନି ବୋଲି ଯେଉଁଟା ଆପଣ ମୋତେ କ୍ୱେଶ୍ଚନ୍ କରୁଛନ୍ତି, ସେଇଟା ତ ସୋନାଲି ମ୍ୟାମ୍ ତ ନିଜେ କହିଛନ୍ତି କି ନାଇଁ ସେଇଟା ସବୁ କିଛି ମିଛ ବୋଲି। ଆପଣ ଜାଣିଥିବେ ଭଲ ଭାବରେ ବୋଧେ ମେ ବି।
କହୁଛନ୍ତି କି ସେ ମୋ ବାପା ବୟସର, ସେ ମୋତେ ଝିଅ କରିକି ଆଣିଛନ୍ତି।
ହଁ, ସେଇଟା ଯଦି ବାପା ବୟସ ଜଣେ ବାପା ବୋଲି ଜଣେ ସ୍ୱୀକାର ଯଦି କରୁଛନ୍ତି, ତାହେଲେ ସେଟାକୁ ଆମେ ଅଲଗା ଅର୍ଥରେ କାହିଁକି ନେବା ଆଜ୍ଞା? କାହିଁକି ନେବା? ସେଇଟା ତ ସତ୍ୟାସତ୍ୟ ତ ଆମେ କିଛି ଜାଣିନେ ନା। ତ କାହିଁକି ସେ ଏମିତି କହିଲେ, ତାଙ୍କ ସ୍ୱାମୀ କାହିଁକି କହିଲେ? ଯଦି କହିଲେ ସେଇଟା ଆଗରୁ କାହିଁକି କହୁନଥିଲେ? ଯଦି ସୋନାଲି ମ୍ୟାମ୍ ନିଜେ ତାଙ୍କ ମନରେ ତାଙ୍କ ମୁହଁରୁ ଯଦି ଆକ୍ସେପ୍ଟ କରିଛନ୍ତି, ତାହେଲେ ଏଥିରେ ଆଜ୍ଞା ଆଉ କାହାର କହିବାର କ'ଣ ଅଛି?